ଆମେ ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀ କି ସାର୍, ଆପଣ ବର୍ଷ ପୂର୍ତ୍ତିରେ ଅବସରରେ ଆପଣ ଉପଲବ୍ଧି ଅନେକ କହୁଛନ୍ତି, ବର୍ଷ ଏକ ଉପଲବ୍ଧି ଅନେକ, କିନ୍ତୁ ଯାଜପୁର ଅଞ୍ଚଳ ଯେଉଁ କଥାଟି ଚର୍ଚ୍ଚା ହେଉଛି, ଏଠି ବର୍ଷ ଏକ, ଏଠି ଚୋରି ଅନେକ। ଏ ଚୋରି ଅଟକାନ୍ତୁ। ଦିନ ଦ୍ୱିପହରେ କ'ଣ ରାତି ମାନ ଚୋରି ଚାଲୁଛି, କିନ୍ତୁ ତାକୁ ରୋକିବାକୁ ଡିଡିଏମଙ୍କର ହାତ ଯାଉନି। କେମ୍ପା ମାରିଗଲାଣି କଲେକ୍ଟର, ଆଉ ପୋଲିସ ତ ନାଇରେ ତେଲ ଦେଇକି ଶୋଇଛି। ନମସ୍କାର। ଫିଟୁଛି ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କର ଗୋଟିଏ ପରେ ଗୋଟିଏ ଗୁମର, ଆଉ ଏହାର ଖୁଲାସା କରିଛି ବଡ଼ଚଣା ଥାନା ପୋଲିସ। ଦର୍ଶକ ବନ୍ଧୁ, ଇଏ କିଛି ଦିନ ତଳେ, ଅର୍ଥାତ୍ 3 ଦିନ ତଳେ ଇଏ ନିଜର ବର୍ଷର ପୂର୍ତ୍ତିକୁ ନେଇକି ବହେ ଫୁଟାଣି ମାରିଥିଲେ ଯେ ସେ ମାଟି ପୁଅ ହେଇକି ଆସିଥିଲେ ଆଉ ମାଟିକୁ ଜଗୁଥିଲେ, କିନ୍ତୁ ବାସ୍ତବରେ ଯେ ସେ ମାଟିକୁ ବିକୁଥିଲେ ଆଉ ମାଟିକୁ ଚୋରାଚାଲାଣ କରୁଥିଲେ, ତାର ଆଜି ଖୁଲାସା କରିଛି ବଡ଼ଚଣା ଥାନା ପୋଲିସ। ଯଦିଓ ଏ ନେଇକି ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ ବିଧାୟକ ମହୋଦୟଙ୍କୁ କି କେଡ଼େ ରୂପରେ ଗାଲୁଆମି ମାରିପାରନ୍ତି, ତାହା କିନ୍ତୁ ଯୋଗାଯୋଗ ସମ୍ଭବ ହେଇପାରିନି। ସେଥିପାଇଁ ଏ ପ୍ରସଙ୍ଗ ଆପଣ ସାମ୍ନାକୁ ଆଣୁଛୁ। ଦର୍ଶକ ବନ୍ଧୁ, ଇଏ କ'ଣ କହିଲେ ବର୍ଷ ଯାକରେ ତଳେ କି ମାଟିକୁ ଚୋରି କଲେଣି, ମାଟିକୁ ବିକିଦେଲେଣି, ଆଉ ମୁଁ ସାମ୍ନାକୁ ଆସିଲେ ମୁଁ ମାଟି ପୁଅ, ମୁଁ ମାଟିକୁ ଜଗିବି। କେବଳ ଇଲେକ୍ସନ ପୂର୍ବରୁ ଯାଇ ଫୁଟାଣି ମାରିଥିଲେ ବା ଗାଲୁଆମି ମାରିଥିଲେ ତା ନୁହେଁ, ଇଏ ବର୍ଷ ପୂର୍ତ୍ତି ଅବସରରେ ବି ମୁହଁରେ ପାଉଡର ସୁଅ ମାରିକି କ୍ୟାମେରା ଆଗରେ ରହିକି ବହେ କଅଁଳିଆ ବଚନ କହିକି ନିଜର ଗର୍ବ ଦେଖାଇଥିଲେ ବା ନିଜର ଗୌରବ କହିକି ମାଟିକୁ ବି ଜଗିବା କଥା କହିଥିଲେ। କିନ୍ତୁ ଆଜି ବର୍ତ୍ତମାନ ଥାନା ପୋଲିସ ଯେତେବେଳେ ବାଘୁଆ ମୌଜାରୁ ଟ୍ରାକ୍ଟର ଗାଡ଼ି ସମେତ ବାଇକ୍ ଆଉ ଜଣେ ମାଫିଆଙ୍କୁ ଧରିଛି, ସେତେବେଳେ ଫିଟିଛି ଯେ ଇଏ କେଉଁ ରୂପରେ ମିଛ କହିଛନ୍ତି ବାବୁ ଅମର କୁମାର ନାୟକ। ଏବେ ଆମର ଆଉ ଛାତିରେ ଟିକେ ହାତ ରଖି କୁହନ୍ତୁ, ଇଏ ଗାଡ଼ି ସବୁ କାହିଁକି ପୋଲିସ ଜବତ କଲା? କାହିଁକି ଏଇ ଯୋଉ ବ୍ୟକ୍ତିକୁ ଧରାଯାଇଛି, ଇଏ ବ୍ୟକ୍ତି ସହିତ ଆପଣ ଯୋଉ ପ୍ରଭାତ ଗିରଫ ହେଇଛନ୍ତି ବା ପ୍ରଭାତକୁ ପୋଲିସ ଅଟକ ରଖିଛି, ଇଏ ପ୍ରଭାତଙ୍କ ସହିତ ଆପଣଙ୍କର କ'ଣ ଭିତିରିଆ ଗଠବନ୍ଧନ ରହିଛି? ଆପଣ ଲୁଚେଇ ପାରନ୍ତି, କିନ୍ତୁ ଆମ ପାଖରେ ସବିଶେଷ ତଥ୍ୟ ପହଞ୍ଚିଛି ଯେ ଏ ପ୍ରଭାତଙ୍କ ବାପା ଯିଏ ଅଛନ୍ତି ଅନିଲ ବେହେରା, ସିଏ ଆପଣଙ୍କର ଖାସମ ଖାସ, ଆଉ ସିଏ କାଳେ ଆପଣଙ୍କର ପୁରା ଭିତିରିଆ ଲେନଦେନ ପ୍ରକୃତ ବନ୍ଧୁ। ବିଶ୍ୱାସ ହେଉନି ନା? ଇଏ ଫଟୋ ଗୋଟିଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ସେଇ ଭଦ୍ର ବ୍ୟକ୍ତି ଯାହାଙ୍କ ପୁଅକୁ ବଡ଼ଚଣା ଥାନା ପୋଲିସ ଅଟକ ରଖିଛି, ଆଉ ୟାଙ୍କ ପାଖରୁ ଏକାଧିକ ଟ୍ରାକ୍ଟର ସହିତ ଗାଡ଼ି ଆଉ ମୋରମ ବି ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଅମର ନାୟକ କୋଉ ରୂପରେ ମିଛ କଥା କହିଥିଲେ ଠିକ 3 ଦିନ ତଳେ କି ମୁଁ ସ୍ୱଚ୍ଛ ଶାସନ କରିଛି, ବଡ଼ଚଣାର ଉନ୍ନତି କରୁଛି। ହୟୋ ଅମର ବାବୁ, ଆପଣଙ୍କ ଅଞ୍ଚଳରେ ଚୋରା ଚାଲାଣ ହେଉଥିବାର କଥା ସାମ୍ନାକୁ ଆସିଲାଣି। ଏବେ ଆପଣ ଟିକେ ଫୁଟାଣି ମାରି କୁହନ୍ତୁ, ଇଏ ଗାଡ଼ି ସବୁ କିଏ? ଇଏ ପ୍ରଭାତଙ୍କ ସହିତ ଆପଣଙ୍କର କ'ଣ ଭିତରେ ସମ୍ପର୍କ? ତାଙ୍କ ବାପାଙ୍କ ସହିତ କ'ଣ ସମ୍ପର୍କ? ଆଉ ଇଏ ପ୍ରଭାତ ଯୋଉ ଚୋରା ଚାଲାଣ କରୁଥିଲା, ଇଏ ତ ପୋଲିସ ହାତ ଧରା ପଡ଼ିବା ପରେ ଘଟଣା ସାମ୍ନାକୁ ଆସିଛି। ଇଏ ଆର ମୁନାଫା କିଏ କମାଉଥିଲା ବା କିଏ ନେଉଥିଲା? ଆପଣ ନେଉନଥିଲେ? ଆପଣ ଭାଗିଦାର ହଉନଥିଲେ? ଯଦି ଭାଗିଦାର ହଉନଥିଲେ ତ ଇଏ ପ୍ରଭାତକୁ ପୋଲିସ ଆଜି କାହିଁକି ଧରିଲା? ହଁ, ଏକଥା ସତ, ସବୁ ଆପଣଙ୍କ ଜାଣତ ରହୁଥିଲା ଆଉ ସବୁ ଆପଣଙ୍କର ଇଙ୍ଗିତରେ ହେଉଥିଲା ବୋଲିକି ଏବେ ପୁରା ବଡ଼ଚଣା ଅଞ୍ଚଳରେ ଚର୍ଚ୍ଚା। ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅର୍ଥାତ୍ ଡିଡିଏମ୍ ଆଉ ସେ ଦର୍ପଣ ତହସିଲ, ଯେଉଁ ବାଘୁଆ ମୌଜାରୀ ଯେଉଁ ଦର୍ପଣ ତହସିଲ ଆସୁଛି, ଇଏ ତହସିଲଦାର କେତେ ମୁନାଫା ଖାଇଛନ୍ତି, ଇଏ ତହସିଲଦାର କାହାଠୁ କେତେ ମୁନାଫା ନେଇକି ପକେଟରେ ପୁରଉଛନ୍ତି। ଆଉ ଇଏ ଯାଜପୁର ଡିଡିଏମଙ୍କ କଥା ତ ନ କହିଲେ ଭଲ। ସଙ୍ଗୀନ ଅଭିଯୋଗ ୟାଙ୍କ ପରେ ଗୋଟିଏ ପରେ ଗୋଟିଏ ଛନ୍ଦି ହେଉଛି କି ଇଏ ଡିଡିଏମ୍ କେଉଁ ରୂପରେ କୋଉ ଏଥିରେ ଆବିର୍ଭାବ ହେଉଛନ୍ତି। ଇଏ ମହାଶୟ ସେତେବେଳେ ମୁହଁ ଖୋଲୁଛନ୍ତି ଯେତେବେଳେ ଗଣମାଧ୍ୟମରେ ଖବର ବାଜୁଛି, ଯେତେବେଳେ ରେଡ୍ ହେଉଛି ବା କୌଣସି ନେତା ନେତ୍ରୀ ରେଡ୍ ମାରୁଛନ୍ତି, ଇଏ ମହାଶୟ ତାପରେ ଯାଇ ପହଞ୍ଚନ୍ତି। ଉଦାହରଣ ସ୍ୱରୂପ ଧର୍ମଶାଳାର ଆରୁଆ ଅଞ୍ଚଳ ଯଦି ଦେଖାଯାଏ ତ ସେତେବେଳେ ଡିଡିଏମ୍ କହି କହି ଥକିଗଲେ, କିନ୍ତୁ ଡିଡିଏମ୍ ସେ ଜାଗାରେ ପାଦ ପକେଇଲେନି। ଅର୍ଥାତ୍ ତାପରେ ଯେତେବେଳେ ସେଠିକାର ଏକ ନାରୀ ନେତ୍ରୀ ସେ ଜାଗା ଉପରେ ଚଢ଼ାଉ କଲେ, ଠିକ ସେଇ ସମୟରେ ଇଏ ଡିଡିଏମ୍ ସାମ୍ନାକୁ ଆସିଲେ ଆଉ ଦେଖାଇଦେଲେ ଯେ ମୁଁ ଏତେ ବଢିଆ ଡ୍ୟୁଟି କରୁଛି। ହୟ ଡିଡିଏମ୍ ମହୋଦୟ, ଦର୍ପଣ ତହସିଲ ବାଘୁଆ ମୌଜାରେ ଏଇ ଯୋଉ ରେଡ୍ଟି ପୋଲିସ ମାରିଲା, ଏ ରେଡ୍ ଦାୟିତ୍ୱ ଆପଣଙ୍କର, ଆପଣ ଚଢ଼ଉ କରିବା ଦାୟିତ୍ୱ ଥିଲା, କିନ୍ତୁ ଆପଣ ସେ କଲେ ନାହିଁ। ଆପଣ ଏବେ ବି ନାଇରେ ତେଲ ଦେଇକି ଶୋଇଛନ୍ତି। ଆପଣ ଏବେ ବି ସେ ତହସିଲଦାର ଯଦି କୁହାଯିବ, ସେ ନିଗଡ଼ ନିଦାରେ ଅଛନ୍ତି। ଆଉ କ'ଣ ହଉଛି? ବଡ଼ଚଣା, ଯାଜପୁର ଆଖପାଖ ଅଞ୍ଚଳ ଯେତେ ସବୁ ଲଘୁଜ ଖଣିଜ ପଦାର୍ଥ ଅଛି, ଇଏ ସବୁ ଲୁଟତରାଜ ହଉଛି, ଦିନ ଦ୍ୱିପହର ଚାଲାଣ ହଉଛି। ସେ ବାଲି କଥା କୁହନ୍ତୁ, ସେ ମାଙ୍କଡ଼ା କଥା କୁହନ୍ତୁ, ସେ ମାଟି କଥା କୁହନ୍ତୁ, ଆଉ ସେ ମୋରମ କଥା କୁହନ୍ତୁ, ଏ ସବୁ ହରଦମ ଲୁଟ ହଉଛି। ଆଉ ଏଠି ନେତା କ'ଣ କରୁଛନ୍ତି? ଫୁଟାଣି ପରେ ଫୁଟାଣି ମାରୁଛନ୍ତି, ବାହାସ୍ଫୋଟ ପରେ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ଏମିତି ଜନସେବା କରିବାକୁ ଆସୁଛୁ। ଆଉ ଏ ବର୍ଷକରେ ଆପଣ ଯେତିକି ଲୁଟିଲେଣି, ଯେତିକି ଖାଇଲେଣି, ଆପଣଙ୍କ 14 ପୁରୁଷ ଭିତରେ ବି ତା ଗଚ୍ଛିତ ହେଇକି ରହିବ ବା ତାହା ସରିବନି। ଆପଣ ଏତେ ଲୋଭ କ'ଣ ପାଇଁ? ମଲା ବେଳେ କ'ଣ ଉପରକୁ ନେଇକି ଯିବେ? ଇଏ ଥରେ ଅମର ନାୟକକୁ ପଚାରନ୍ତୁ କି ଅମର ବାବୁ, ଆପଣ ମାଟି ପୁଅ ହେଇକି ଆସିଥିଲେ, ମାଟିକୁ ଲୁଟିଲେ କେମିତି? ମାଟିକୁ ଚୋରାଚାଲାଣ କଲେ କେମିତି? ଆଉ ଆପଣଙ୍କ ଏରିଆରେ ଆପଣ ଦାୟିତ୍ୱ ଥିବା ବେଳେ ମାଟି ଚୋରାଚାଲାଣ ହେଉଛି କେମିତି? ଯଦି ଆପଣ ସମ୍ପୃକ୍ତ ନାହାନ୍ତି, ଇଏ ସବୁ ଧନ୍ଦା ସବୁ ସାମ୍ନାକୁ ଆସୁଛି କେମିତି? ଆପଣ କାହିଁକି ସେ ପୋଲିସ ପ୍ରଶାସନ ଉପରେ ଆକ୍ଟିଭ ମୋଡକୁ ଆସୁନାହାନ୍ତି? ଧନ୍ୟବାଦ ଦେବି ବଡ଼ଚଣା ପୋଲିସକୁ ଯେ ଇଏ ଆକ୍ଟିଭ ମୋଡକୁ ଆସି। ଇଏ କାଲି ଡିଡିଏମ୍ କହିଥିଲେ ପୋଲିସ ସହଯୋଗ କରୁନି, ତହସିଲଦାର କହୁଥିଲେ ପୋଲିସ ସହଯୋଗ କରୁନି। ଯଦି ପୋଲିସ ସହଯୋଗ କରୁନଥିଲେ, ବଡ଼ଚଣା ପୋଲିସ ଏତେ ସବୁ ଗାଡ଼ି ମଟର ଜବତ କଲା କେମିତି? କଥା ହଉଛି ଏଇଆ, ଯେତେବେଳେ ଭାଗିଦାରରେ କୋଉଠି ନା କୋଉଠି ଛିଣ୍ଡୁ ନାହିଁ, ଅଙ୍କ ଛିଣ୍ଡୁ ନାହିଁ, ସେତେବେଳେ ରେଡ୍ ହେଉଥିବା କଥା ବି ଚର୍ଚ୍ଚା ହେଉଛି। ଏକଥା ଯଦି ସତ ହେଇଯାଏ ତେବେ ସାଂଘାତିକ। ଆମେ ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀ କି ସାର୍, ଆପଣ ବର୍ଷ ପୂର୍ତ୍ତିରେ ଅବସରରେ ଆପଣ ଉପଲବ୍ଧି ଅନେକ କହୁଛନ୍ତି, ବର୍ଷ ଏକ ଉପଲବ୍ଧି ଅନେକ, କିନ୍ତୁ ଯାଜପୁର ଅଞ୍ଚଳ ଯେଉଁ କଥାଟି ଚର୍ଚ୍ଚା ହେଉଛି, ଏଠି ବର୍ଷ ଏକ, ଏଠି ଚୋରି ଅନେକ। ଏ ଚୋରି ଅଟକାନ୍ତୁ। ଦିନ ଦ୍ୱିପହରେ କ'ଣ ରାତି ମାନ ଚୋରି ଚାଲୁଛି, କିନ୍ତୁ ତାକୁ ରୋକିବାକୁ ଡିଡିଏମଙ୍କର ହାତ ଯାଉନି। କେମ୍ପା ମାରିଗଲାଣି କଲେକ୍ଟର, ଆଉ ପୋଲିସ ତ ନାଇରେ ତେଲ ଦେଇକି ଶୋଇଛି। ଧନ୍ୟବାଦ ବର୍ଚଣା ପୋଲିସ ଆକ୍ଟିଭକୁ ଆସି ଆଉ ବାକି ସବୁ ପୋଲିସକୁ ଟିକେ ନିଦରୁ ଉଠାନ୍ତୁ, ନହେଲେ ଆପଣ ଅଯଥା ବଦନାମ ହେବେ। ଆପଣ ଗୋଟିଏ ପଟେ ବର୍ଷାର କୃତିର ଉପହାର ଦଉଥିବେ, ଆଉ ଅନ୍ୟପଟେ ଲୋକେ ଆପଣଙ୍କୁ ତିରସ୍କାର କରୁଥିବେ ଯେ କିଭଳି ଭାବରେ ଏଠି ଲୁଟତରାଜ ଚାଲୁଛି ଆଉ ଏଥିରେ ନେତାମାନେ କିଭଳି ଭାଗିଦାର ରହୁଛନ୍ତି। ଦେଖନ୍ତୁ, ଖବର ଆପଣ ସାମ୍ନାରେ ରଖିଲେ, ବିଚାର ଆପଣଙ୍କର।